କେମିତି ହେଲ? ହାଏ, ଗୁଡ୍ ମର୍ଣ୍ଣିଂ। ତ ଏଇଠି ସଜାଡ଼ି ନେବା ଜିନିଷ ତକ ସବୁ ଭିଣିକି ପଡ଼ିଛି। ତ ଏମିତି ସଫେଇ କାମ ଚାଲିଛି। ଏବେ ଏ ଜାଗାଟାକୁ ସଫା କରିନେବା, ଆଉ କିଛି ବାକି ରହିଯାଇଛି। ତାକୁ ବାସନ ମଜାରେ ମାଜିକି ସଫା କରିନେବା। ରୋଷେଇ କଲା ବେଳକୁ ସବୁ ପଡ଼ିଯାଇଥାଏ, ତାକୁ କ୍ଲିନ୍ ନ କଲେ ପୁଣି ରହିଯିବ। ଏମିତି ମୁଁ ସଫା କରି ନିଏ। ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆମର ସବୁ କ୍ଲିନିଂ ହେଇଗଲା, କାହିଁକିନା ଛୁଟି ଦିନ ଆଜି, ତ ସବୁ କ୍ଲିନିଂ କରିହେଲା। ଜଲ୍ଦି ଜଲ୍ଦିରେ କାମ ସାରିକି ଯିବାକୁ ପଡ଼େ, ସେଥିପାଇଁ ଠିକ୍ସେ ହୋଇପାରେନି କାମ। ତ ଏଇଠି ସବୁ ରେଡ଼ି ହେଇଯାଇଛି ଏବେ। ତ ଏଇଠି ସକାଳୁ ସକାଳୁ ମୁଁ କାମ ସାରି, ଗାଧେଇ ପାଧେଇ ସାରି ମାର୍କେଟ ଟିକେ ଆସିଯାଇଥିଲି। ପରିବାପତ୍ର ଟିକେ, କ୍ଷୀର ଏମିତି ନେଇ ଆସିଲି। ତ ମସରୁମ୍ ବି ଆଣିଛି। କାମ ଦେଖନ୍ତୁ, ଏଇଟା ପରିବା ଆଉ ମସରୁମ୍। ବାବା, କେଉଁ ରେଟ୍ ସବୁ ଜିନିଷର! ଏତିକି ଜିନିଷରେ ହିଁ ମୋର 250 ଟଙ୍କା ସରିଲା। ମାମା, ମସରୁମ୍ ସଫା କରୁଛ? ଓକେ।
କାହାକୁ ରାନ୍ଧିଦବ? କାହାକୁ ରେ ଜଇଁକୁ?
ଓକେ। ଆଉ ଏଇଠି ଆମର ଏଇଟା ସାଧା ତରକାରୀ କରିବା ପାଇଁ ବୋଇତାଳୁ, ଆଳୁ ଆଉ ବାଇଗଣକୁ କାଟି ନେଇଛି, ଆଉ ପୋଇ ମିଶିକି ଏଇଟା ତରକାରୀ ବନା ହେବ। ଆଉ ଏଇଠି ଛତୁକୁ ଧୋଇକି ରଖିନେଇଛୁ, ଏଇ ଛତୁର ବି ଗୋଟେ ତରକାରୀ ହେବ। ତ ଷ୍ଟାର୍ଟ ହେଇଗଲା ଆମର ରୋଷେଇ। ପୋଇ ତରକାରୀ, ଘାଣ୍ଟ ଏଇଟା ଗୋଟେ ବନେଇବା, ମିକ୍ସ ତରକାରୀ, ଆଉ ସେପଟେ ମସରୁମ୍ ତରକାରୀ ଆମର ବନେଇବା ପାଇଁ ନେଇଯିବା ତେଲ। ଆଜି ମା ତରକାରୀ ବସେଇବ, ତ ସିଆଡ଼େ ଭାତ ବସିଯାଇଛି। ତ ମା ଏଇଠି ଆମର ସାଧା ତରକାରୀ ବନେଇବ। ଏଇଠି ଆମର ଜିରା, ପିଆଜ, ରସୁଣ, ଅଦା ଏମିତି ସବୁ ପେଷ୍ଟ ହେଇଯାଇଛି। ଏଠି ଆମର ଲଙ୍କା ଆଉ ଜିରା ଫୁଟଣ ଦେଇଦେଇଛି ମା। ପିଆଜ ଟିକେ ଛୁଙ୍କ ପକାଇଦେବା। ଛୁଙ୍କ ପଡ଼ିଗଲା, ଏବେ ମସଲା ଟିକେ ଆଡ଼୍ କରିନେବ ମା। ବାକି ମସରୁମ୍ ବି ବନେଇବାର ଅଛି, ସେଥିପାଇଁ ଦୁଇଟା ଯାକ ମସଲା କରିଦେଇଛି ଏକା ସହିତ। ଧନିଆ ଗୁଣ୍ଡ,
ହଳଦୀ ଗୁଣ୍ଡ,
ଏଇଠି ମସଲା ଆମର ରେଡ଼ି ହେଇଯାଇଛି, ଆଉ ସାଧା ତରକାରୀ ସିମ୍ପଲ୍ ଭାବରେ ମା ଏଇଠି ତିଆରି। ଆଉ ଏଇଠି କଟା ହେଇଥିବା ପରିବାକୁ ଏବେ ଆଡ଼୍ କରିନେବା। ଏଇଠି ଚଣା ଭିଜେଇକି ରଖିଥିଲୁ, ତ ଚଣା ତକକୁ ଆଡ଼୍ କରିଦେଉଛୁ। ଏଠି ସାଧା ତରକାରୀ ଟିକେ ଚଣା ଏମିତି ପଡ଼ିଲେ ଭଲ ଲାଗିବ, ତ ଏମିତି ପକେଇ ନେଲୁ ଆଉ ତାକୁ ମିଶେଇ ନେବା ଭଲ ଭାବରେ, ଆଉ ଏଇଠି ଛାଡ଼ିଦେବା କିଛି ସମୟ। ଭଲ ଭାବରେ ମିଶେଇ ନେବା ଆଉ ତାକୁ ଭାଜିବା ପାଇଁ ଛାଡ଼ିଦେବା ନା କ'ଣ ନା?
ଭାଜିବା ପାଇଁ ଛାଡ଼ିଦେବା।
ଭାଜି ହେଇଯିବ ଭଲ ଭାବରେ ପରିବା, ତାପରେ ଆମର ପାଣି ଆଡ଼୍ କରିକି ତରକାରୀ ବନିବ ନା। ମା ବଢ଼ିଆ ଟେଷ୍ଟି ଟେଷ୍ଟି ସାଧା ତରକାରୀ ଆମର ବନେଇ ନିଅନ୍ତି। ଆଉ ଏଇଠି ଆସିଗଲାଣି ମାମା ଖେଳିବା ପାଇଁ, ତା ଫ୍ରେଣ୍ଡକୁ ଡାକିବା ପାଇଁ ନା। ଏଠି ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଏଇଠି ମଝିରେ ମଝିରେ ଚଲେଇ ନେଉଥିବା ଆମର ଏମିତି। ଏଇଠି ପାଣି ଏବେ ଆଡ଼୍ କରିଦେବା, ଛାଡ଼ିଦେବା ଘୋଡ଼େଇକି କିଛି ସମୟ ପାଇଁ, ସିଝିଯିବ ତରକାରୀ ଆମର ରେଡ଼ି ହେଇଯିବ। ଏଇଠି ଆମର ଆଜି ମସରୁମ୍ ବନେଇବା। ତ ମସରୁମ୍ ବନେଇବା ପାଇଁ ମୁଁ ଦେଖନ୍ତୁ, ଏଇଟା ରେଡ଼ି ହେଇଯାଇଛି ଆମର ଧୁଆଧୁଇ ହେଇକିରି ମସରୁମ୍। ଆଉ ଏଇଠି ଆମର ବଟା ମସଲା, ଜିରା, ପିଆଜ, ରସୁଣ, ଅଦା ଏମିତି ପେଷ୍ଟ କରାହେଇଛି। ତ ଏମିତି ବସେଇ ନେବା ଏବେ ଆମର ଛତୁ ତରକାରୀ। ତ ଏଇଠି ମସରୁମ୍ ତରକାରୀ ପାଇଁ ମୁଁ ଏବେ ତେଲ ଆଡ଼୍ କରିନେଉଛି। ଏଇଠି ତେଲ ଟିକେ ଆମର ଗରମ ହେଇ ଆସିଲାଣି, ଟିକେ ଜିରା ପକାଇ ନେବା। ପିଆଜକୁ ମୁଁ କାଟିକି ରଖିଥିଲି, ତ ପିଆଜକୁ ଆଡ଼୍ କରିନେବା।
ତ
ଏଇଠି ପିଆଜକୁ ଆମର ଭଲ ଭାବରେ ଟିକେ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଟିକେ କଲର୍ ହେଇ ଆସିଛି, ଭାଜି ହେଇଗଲା। ତ ଏଠି ଆମର ଏବେ ପେଷ୍ଟ ମସଲା ତକକୁ ପକାଇବା। ତ ଏଇଠି ମୁଁ ସବୁ ମସଲା ତକକୁ ପକାଇ ନେବି ଆଉ ମସଲାକୁ ଆମର ଟିକେ ଭଲ ଭାବରେ ଆଗରେ ଭାଜି ନେବା। ତ ଏଇଠି ସବୁ ମସଲାକୁ ଦେଇକି ମୁଁ ଟିକେ ଭାଜି ନେଉଛି ଆଗ। ଟିକେ ମସଲାଟାର ପାଣି ଅଂଶ କମିଗଲା ପରେ ଆମର ଗୁଣ୍ଡ ମସଲାକୁ ଆଡ଼୍ କରିବା। ତ ଏଇଠି ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ନେଇଛି ଏଠି। ଆଉ ଜିରାକୁ ତ ଆମର ମସଲା ସହିତ ପେଷ୍ଟ କରିଥିଲୁ, ତ ସେଇଥିପାଇଁ ଏଇ ଗୁଣ୍ଡ ମସଲାକୁ ଦେଇକି ଆଗ ଟିକେ ଭାଜି ନେବା। ତ ଭାଜି ସାରିଲା ପରେ ଟିକେ ଆମର ପାଣି ଆଡ଼୍ କରିକି ଟିକେ ଟିକେ ମସଲାକୁ କଷି ନେବା। ତ ଏଇଠି ଟିକେ ଭାଜି ହେଇ ଆସିଲାଣି ଆମର। ଏଠି ଏବେ ପାଣି ଟିକେ ଆଡ଼୍ କରିକି ଆମର ମସଲାକୁ ଭଲ ଭାବରେ କଷିବା। ତ ଏଇଠି ମୁଁ ଆଡ଼୍ କରିନେଇଛି ପାଣି ଆଉ ମସଲାକୁ ଟିକେ ଟିକେ ଆମର କଷିଲେ କ'ଣ ନା ଭଲ ଟେଷ୍ଟ ଆସିବ ଭଲ ଭାବରେ କଷି ହେଇଥିଲେ। ତ ଏଇଠି ତାକୁ ଭଲ ଭାବରେ ଆମେ କଷି ନେବା। ଆଉ ଏମିତି ମସଲାରେ ଆମର ଟମାଟୋ ଟିକେ ବି ମୁଁ କାଟିକି ରଖିଥିଲି, ତ ସେ ଟମାଟୋକୁ ବି ଆଡ଼୍ କରିନେଉଛି। ଏଠି ଟମାଟୋକୁ ବି ଆମର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିଲା ପରେ ଏଠି ଆମର ଏଇଟା ମୁଁ ଚିକେନ୍ ମସଲା ବି ଟିକେ ଆଡ଼୍ କରିନେଲି ଆଉ କସୁରୀ ମେଥି ଟିକେ। ତ ଏଇସବୁକୁ ବି ମିଶାଇକି ଆମର ଭଲ ଭାବରେ ଟିକେ କଷି ନେବା ମସଲାଟାକୁ। ତ ଏଠି ମୁଁ ପାଣି ଆଡ଼୍ କରିକି ପୁଣି ଆଉ ଥରେ ମସଲାଟାକୁ କଷୁଛି। ତ ମସଲା ଆମର ଯେତେ କଷି ହେବ ସେତେ ଭଲ ଲାଗିବ ମସରୁମ୍ କରି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ କଷି ନେଉଛି। ଆଉ ଏଇଠି ତେଲ ଟିକେ ତାର ସେପାରେଟ୍ ହେଇଗଲା ପରେ ଆମ ମସରୁମ୍କୁ ଆଡ଼୍ କରିବା। ତ ଏଠି ଭଲ ଭାବରେ କଷି ହେଇଯାଇଛି ଆଉ ଏଠି ମସରୁମ୍କୁ ମୁଁ ଆଡ଼୍ କରିନେଉଛି। ଆଜି ଭଲ ମସରୁମ୍ ମିଳିଥିଲା, ପୁରା କଢ଼ କଢ଼ ସବୁ ଥିଲା। ତ ଭଲ ଏଇ ଟେଷ୍ଟ, ମାନେ ଏଇ ମସରୁମ୍ଟା ଭଲ ଟେଷ୍ଟ ବି ହେଉଛି, ସେଥିପାଇଁ ତ ଏଇଟା ବଢ଼ିଆ ମସରୁମ୍ ବି ପାଇଥିଲୁ। ଆଉ ତାକୁ ମସଲା ସହିତ ଆମର ଗୋଳେଇ ନେଇଛି ଆଉ ତାପରେ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ମସରୁମ୍ର ଯେଉଁ ପାଣିଟା ବାହାରିବ, ସେଇଥିରେ ହିଁ ଆମର ମସରୁମ୍ ବନିବ। ତ ଏଇଠି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଆମର ମସରୁମ୍ କରିଟା ଲାଗୁଛି, କଲର୍ ପୁରା ବହୁତ ବଢ଼ିଆ ଆସିଛି ଆଉ ମସରୁମ୍ଟା ଆକ୍ଚୁଆଲି ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ମସରୁମ୍କୁ ଆଉ ଟିକେ ସମୟ ସିଝେଇ ନେବା। ତ ହେଲେ ବି ବଢ଼ିଆ ଦେଖାଯାଉଛି, କଲର୍ ଆସିଗଲାଣି। ତ ଏଇଠି ଆଉ କିଛି ସମୟ ରଖିଲା ପରେ ଆମର ମସରୁମ୍ କରି ବନିକି ଆମର ରେଡ଼ି। ଏବେ ଖାଲି ତା ଦେହରେ ଟିକେ ଗରମ ମସଲା ପକାଇ ନେବା, ଭଲ ଭାବରେ ମିକ୍ସ କରିନେବା। ଆଉ କିଛି ସମୟ ଆମର ଘୋଡ଼େଇକି ଛାଡ଼ିଦେବା, ତାପରେ ରେଡ଼ି ହେଇଯିବ ଆମର ମସରୁମ୍ କରି। ଏଇଠି ମସରୁମ୍ କରି ଆମର ବନିକି ରେଡ଼ି, ତାକୁ ସର୍ଭ କରିନେବା। ତ ଏଇଠି ତରକାରୀ ପୁରା ବନିକି ଆମର ରେଡ଼ି ଆଉ ବହୁତ ବଢ଼ିଆ ଦେଖାଯାଉଛି। ମସରୁମ୍ ପୁରା ଖାଇବାକୁ ଇଚ୍ଛା ହେଉଛି ଯେମିତି ଦେଖାଯାଉଛି। ତ ବହୁତ ହି ସୁନ୍ଦର ହେଇଥିଲା। ଏପଟେ ହଜବେଣ୍ଡ କେଉଁଝରରୁ ଆସିଯାଇଥିଲେ। ଏଇଠି ଆମର ଭର୍ତ୍ତା ପାଇଁ ବି ପିଆଜ, ଲୁଣ ଆଉ ତେଲ, ଟମାଟୋ ଆଉ ବାଇଗଣ ପୋଡ଼ା ଭର୍ତ୍ତା ଆମର ବନିକି ରେଡ଼ି ହେଇଯିବ। ତ ସବୁ ମୁଁ ପକାଇ ନେଇଛି, ଖାଲି ଦଳି ନେବା ଆଉ ବନିଯିବ ଆମର ଭର୍ତ୍ତା। ଓକେ, ଏଇଠି ଖାଇବା ପାଇଁ ଆମର ବାଢ଼ି ନେଲୁ। ଏଇଟା ମସରୁମ୍ କରି, ଭର୍ତ୍ତା ଆଉ ଏଇଟା ଘାଣ୍ଟ ତରକାରୀ, ଏପଟେ ଭାତ। ଏମିତି ରେଡ଼ି ହେଇଗଲା, ଖାଇନେବା। କେମିତି ହେଇଛି କୁହ ତରକାରୀ? କେମିତି ଲାଗୁଛି ନାନୀ? ଏଠି ବାହାରି ପଡ଼ିଥିଲୁ ସନ୍ଧ୍ୟାବେଳେ ଟିକେ। ନାନୀର ବି ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ତା ନାଁ ହେଉଛି ମୋ ଜୀବନରୁ। ତ ତା ଜୀବନରୁ ତା କଥା ସେଇ ଚ୍ୟାନେଲରେ ସବୁ। କାହିଁକି ମାମା ଦୁଷ୍ଟ ହଉଛ? ଏଇଠି ସମସ୍ତେ ଆମେ ବାହାରି ପଡ଼ିଛୁ ଟିକେ ଛାତ ଉପରକୁ, ବୁଲାବୁଲି ଚାଲିଛି। ଡିଲି ମାମା, ହ୍ୟାଲୋ, ହାଇ। ତ ନାନୀର ବି ଗୋଟେ ଚ୍ୟାନେଲ୍ ଖୋଲା ହେଇଛି, ତା ନାଁ ସର୍ଟ ଚ୍ୟାନେଲ୍ ସେଇଟା ଅଛି। ତ ତା ଚ୍ୟାନେଲ୍ର ନାଁ ହେଉଛି ମୋ ଜୀବନରୁ। ତ ଆପଣମାନେ ଦେଖିପାରିବେ ତାର ବି ଭିଡ଼ିଓ, ସର୍ଟ ଭିଡ଼ିଓ ସବୁ।
ଜୀବନକୁ ମୋ କାହାଣୀ ମୋ ଜୀବନରେ ଟିକେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ମୋତେ।
ମୋ ଜୀବନରୁ।
କେମିତି ହେଲ, କୋଉ ପାଣିରେ ଗାଧଉছি?
ଏପଟକୁ ଟିକେ ଆସୁନୁ। ଦେଖନ୍ତୁ, ସବୁଠୁ ସୁନ୍ଦର କିଏ ଦେଖାଯାଉଛି? ଆମ ମା। ତ ଆମ ଦୁଇ ଜଣଙ୍କଠୁ ବି ସୁନ୍ଦର ଦେଖନ୍ତୁ ମୋ ମା। ତ ସେଇଥିପାଇଁ ନାନୀ ମାକୁ ଗୀତ ଗାଇ ଦଉଛି, ଏତେ ସୁନ୍ଦରୀ କେମିତି ହେଲ ନା। Wow! ଆମ ବ୍ୟୁଟିଫୁଲ ମାମା। ଓହୋ, ଆସିଗଲା ଆଉ ଗୋଟେ। ଏଇଟା ଆମର ଚାଲିଛି କ'ଣ ମାମା?
ମାମା ପାଇଁ।
ମାମା ପାଇଁ ପାରି। ନାନୀର ହେଇଛି ଘା, ତାକୁ ଜ୍ୱର ହେଇକି ଜ୍ୱର ଦେଇଛି ଛାଡ଼ି ତା ମୁହଁରେ ନିଶାନ। ଏଠି ଦେଖନ୍ତୁ।
ଏଲୋଭେରା ଦେଲେ ଭଲ ହବ କି?
ଏଲୋଭେରା ଦେଲେ କେଜାଣି, ଏଲୋଭେରା ଦେଲେ ଭଲ ହେଇପାରେ। ସ୍କିନ୍ ପ୍ରୋବ୍ଲେମ୍ ନା, ଭଲ ହେଇଯାଇପାରେ। ଆଉ ଏଇଠି ଚାଲିଛି ଦେଖନ୍ତୁ ଆହୁରି ବଢ଼ିଆ ସିନ୍। ଓହୋ ଓହୋ, ଗୋଟେ ଫଟୋ ବି ଉଠେଇଦେବା ରୁହ। ନମ କରିଦିଅ ମାମା, ସଞ୍ଜ ଦେଇ ଦଉଛ। ହୁଁ, ବର୍ଷା ହଉଛି ମାମା, ହେଲେ ବି ଯିବା। ଚାଲ ଦେଖିବା କଣ ହଉଛି। ଆସ। ବର୍ଷା ଅଛି ମାମା, କେମିତି ଯିବା? ତ ଏଇଠି ସନ୍ଧ୍ୟାବେଳେ ଝିଅ ଟିକେ ତାର ବାପା ସହିତ ଯିବ ବୁଲିବା ପାଇଁ, ଇଚ୍ଛା ହେଉଛି ତାକୁ ବୁଲିବାକୁ। ତ ସେ ଜିଦ୍ଦି କଲା, ବର୍ଷା ଆସୁଛି ହେଲେ ବି ଆମେ ବାହାରିକି ଚାଲିଲୁ। ତ ଏଇଠି ଆସିଯାଇଛୁ ଗୋଟେ କ୍ୟାଫେ, ଏଠି ଟିକେ ଖିଆପିଆ କରିବୁ, ଯିବୁ। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ତ ଏମିତି ବୁଲାବୁଲି କରିକି ଘରକୁ ଆସିଯାଇଥିଲୁ। ତ ଏଠି ବାପା ପାଇଁ ବର୍ଗର ଆସିଯାଇଛି। ଏପଟେ ରିଲି ମାମା ବି ଖାଇ ନେଉଛି। ଖାଅ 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 ଖାଅ।